ଭୋଳାନାଥ ଖମାରିଆ ଜାଣିବୁ, ମହାରାଣୀଙ୍କ ପୁତ୍ର ଧରଣୀଧରଙ୍କ ସକାଶେ ନିତାନ୍ତ ଦରକାର। 100 ପାନ 200 ଗୁଆ ପଠେଇବୁ। ଉତ୍ତର ପଟରୁ ମହାର କରି ଆଖୁବାଡ଼ିକୁ ଶୀଘ୍ର ପାଣି ବୁହାଇବୁ, ନହିଲେ ଆଖୁବାଡ଼ି ବିନାଶ ଯିବ ଜାଣିବୁ। ପୂର୍ବରୁ ଓଡ଼ିଶାର କେଉଁଝର ଏକ ଗଡ଼ଜାତ ରାଜ୍ୟ ଥିଲା, ଯେଉଁଠାରେ ଏକ ପ୍ରଜାମେଳି ହୋଇଥିଲା ଏବଂ ରାଜାଙ୍କ ଶାସନକୁ ବିରୋଧ କରି ପ୍ରଜାମାନେ ବିଦ୍ରୋହ କରିଥିଲେ। ଏହି ବିଦ୍ରୋହରେ ରାଜା ପଳାୟନ କରିଥିଲେ, କିନ୍ତୁ ଧରା ପଡ଼ିଯାଇଥିଲେ ଦେବାନ। ପ୍ରଥମେ ଦେବାନକୁ ସମସ୍ତେ ମାରିଦେବା ପାଇଁ ଚାହିଁଥିଲେ, କିନ୍ତୁ ଦେବାନଙ୍କ ଅନୁରୋଧ କ୍ରମେ ତାଙ୍କୁ ବନ୍ଦୀ କରାଯାଇଥିଲା। କିଛି ଦିନ ପରେ ଦେବାନ ତାଙ୍କ ଗ୍ରାମରୁ ସର୍ଦ୍ଦାରଙ୍କ ପାଇଁ ପାନ ଆଉ ଗୁଆ ଆଣିବା ପାଇଁ କହିଥିଲେ ଏବଂ ଏହି ଚିଠିଟି ପଠେଇଥିଲେ। ଚିଠିଟି ଗାଁରେ ପହଞ୍ଚିଲା ପରେ କେହି ଏହି ଚିଠିର ଅର୍ଥ ବୁଝିପାରିନଥିଲେ। ଏହି ଚିଠିଟି ମଧୁବାବୁଙ୍କ ପାଖରେ ପହଞ୍ଚିଥିଲା ଏବଂ ମଧୁବାବୁ ବିଭିନ୍ନ ପ୍ରୟାସ ପରେ ଚିଠିଟିର ଅର୍ଥ ବୁଝିପାରିଥିଲେ। ଦେବାନ ଉତ୍ତର ପଟରୁ ସୈନ୍ୟବାହିନୀ ପଠାଇବାକୁ କହିଛନ୍ତି। ପାନ ଅର୍ଥାତ୍ ସିପାହୀ, ଗୁଆ ଅର୍ଥାତ୍ ଗୁଳି। ଉତ୍ତର ଦିଗରୁ ସିପାହୀ ଯଦି ଶୀଘ୍ର ନ ଯିବେ, ତେବେ ଆଖୁବାଡ଼ି ଅର୍ଥାତ୍ ରାଜନଗର ନଷ୍ଟ ହୋଇଯିବ ଏବଂ ଧରଣୀଧର ହେଲେ ମେଳିଆମାନଙ୍କ ସର୍ଦ୍ଦାର। ଏବଂ ଚିଠି ଅନୁସାରେ ସବୁ ଜିନିଷ ହୋଇ ଦେବାନକୁ ବନ୍ଦୀରୁ ମୁକ୍ତ କରାଯାଇଥିଲା। ଆଉ ସେ ଦେବାନ କେହି ନୁହେଁ, ସେ ଥିଲେ ଓଡ଼ିଶାର ବ୍ୟାସକବି ଫକୀର ମୋହନ ସେନାପତି। ଓଡ଼ିଶା ପାଇଁ ଆମ ପୂର୍ବପୁରୁଷ କେତେ ଯେ ସଂଘର୍ଷ କରିଛନ୍ତି ଏବଂ ଶିକ୍ଷାର ମହତ୍ତ୍ୱ କେତେ, ଏଥିରୁ।